କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅନ୍ତର୍ଗତ ବନ୍ଦାଗଡ଼ ପଞ୍ଚାୟତ ବାଲିକିଡାଡ଼ି ଅଞ୍ଚଳବାସୀ ଫିରିଙ୍ଗିଆ ତହସିଲଦାରଙ୍କ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ ପୁନର୍ବାର ଭୋଟଦାନ ପ୍ରକ୍ରିୟା ଜାରି ରହିଲା। ସମସ୍ୟା କହିଲେ ପାଣି। ବାରମ୍ବାର ଦାବି ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା ଗ୍ରାମବାସୀ ଦାବି କରିଛନ୍ତି।
ଥିଲା ସାର୍, ଆମ ବାଲକିଡାଡି ଗ୍ରାମରେ ଆମର ପାଣିର ସମସ୍ୟା ହେଲେ ଦେଖନ୍ତୁ, ଆମର ତ ଜୀବିତ କିଛି ଉପାୟ ନାହିଁ। ଆମେ ଯେଉଁଟାକି ପଥର ବାଡ଼େଇକିରି ଚଳୁଥିଲୁ ଆଜ୍ଞା, ହେଲେ କ୍ରସର ଯାକ ଚାଲିଲା, ଆମର ପଥର ବାଡ଼େଇବାଟା ଆଉ ହେଲା ନାହିଁ। ହେଲେ ବେପାରୀ ବି ମଧ୍ୟ ଆଇଲେ ନାହିଁ କି ବେପାରୀ ମଧ୍ୟ ନେଲେ ନାହିଁ। ସେଇଥିପାଇଁ ଆମେ ଇଟା ହେଲେ ଗଡ଼ିକିରି କୁଲି ମୂଲିଆ କରିକିରି ଚଳୁଥିଲୁ। ହେଲେ ଆମ ଦେଶୀ ଇଟା କୌଣସି ସରକାରୀ କାର୍ଯ୍ୟରେ ହେଇପାରିଲା ନାହିଁ। କାହିଁକି ଇଟା ଫ୍ୟାକ୍ଟ୍ରି ଯାକ ବସିଲା। ହେଲେ ଆଜ୍ଞା, ସେ ଇଟା ଫ୍ୟାକ୍ଟ୍ରି ଯେତେବେଳେ ବସିଲା, ଆମର ଇଟା କୌଣସି କାର୍ଯ୍ୟରେ ଲାଗିଲା ନାହିଁ। ସେଇଥିପାଇଁ ଆମେ ଯେଉଁ କୌଣସି କାମ କଲେ ମଧ୍ୟ ଆମେ ସେଥିରେ ବଞ୍ଚିତ ହେଇପାରୁ, ଚଳିପାରୁନୁ। ରାଜ୍ୟର ଲୋନ୍ ରାଇକିଆ, ଫୁଲବାଣୀ ଆଉ ଫିରିଙ୍ଗିଆ ଯେତିକି ଲୋନ୍ ଯାକ ଆଣି ଆଣି ଖାଇକିରି ଆମେ ସେ ଲୋନ୍ ବାନ୍ଧି ହେଲେ ପାରୁନୁ। ସେଇଥିପାଇଁ ସରକାର ଯଦି ଆମକୁ ପାଣି ଯଦି ଉଠା ଜଳଟେ ଦିଅନ୍ତେ, ଆମର ପଡ଼ିଆ ଅଛି, ବିଲ ଅଛି, ବାଡ଼ି ଅଛି, ସେଇଠି ଆଜ୍ଞା ଆମେ ଚାଷବାସ କରିକିରି ଆମେ ଚଳିବୁ। ସେଇଥିପାଇଁ ଆଜ୍ଞା ଏତିକି ଅନୁରୋଧ। ଆଉ ଆଜି ତହସିଲ ଆମେ ଭୋଟ ଦେବୁ ନାହିଁ ବୋଲିକିରି ଭାବିଥିଲୁ, ଗାଁ ସାରା ସମସ୍ତେ ବର୍ଜନ କରିବୁ ବୋଲିକିରି ଭାବିଥିଲୁ ଆଜ୍ଞା। ସେତେବେଳେ ଆମର ତହସିଲଦାର ମ୍ୟାଡ଼ାମ୍ ଆସିକିରି କହିଲେ, ମୁଁ 3 ମାସ ଭିତରେ ଆପଣଙ୍କୁ ମୁଁ ପାଣିର ବ୍ୟବସ୍ଥା କରିଦେବି ବୋଲି କହିବାର ଆଜ୍ଞା ଏବେ ଭୋଟ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆମର ଦାବି ଥିଲା, କେଉଁ ବିଷୟରେ ନେଇକି ଦାବି ଥିଲା?
ଦେଖନ୍ତୁ ଆଜ୍ଞା, ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେଉଁ ଚାଲିଛି, ସେଥିରେ ଅନେକ ନେତା ଆସନ୍ତି, ବିକାଶ ନାଁରେ ସବୁଯାକ କରିଦେବୁ, ଗାଁର ଉନ୍ନତ କରିବୁ, ସମସ୍ତ ସମସ୍ୟା ଗାଁର ଯାହା ଯାବନ୍ତ ଅଛି ସବୁଯାକ ସମସ୍ୟା କରିବ ବୋଲି କହିଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପ୍ରତିଶ୍ରୁତି ଦେଇକି ଯିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ପାନୀୟ ଜଳର ଅସୁବିଧା ଅଛି ଏବଂ ଆମର ଉଠା ଜଳସେଚନ ଅସୁବିଧା ଅଛି। ଯେଉଁ ସରକାରୀ ଦେଇଥିଲେ ପଟା ଗୁଡ଼ାକ, ସେ ପଟା ଉପରେ ମଧ୍ୟ ଯେଉଁ ନ୍ୟୁ ସେଟଲମେଣ୍ଟ ହେଲା, ସେଇ ଟାଇମ୍ରେ ସେ ପଟା ଗୁଡ଼ାକ ବେକାର। ଆମେ ହାର୍ଡ଼ ରେକର୍ଡ଼ ଟଙ୍କା ବାନ୍ଧି ବାନ୍ଧି ସରକାର ପାଖରେ ଆସିଛୁ। ସେ ପଟା ଗୁଡ଼ାକ ଆଜି ଆମର ଘର ଡିହ ପଟା ଗୁଡ଼ାକ କିଛି ମୂଲ୍ୟବାନ କିଛି ରହିନାହିଁ। ତଥାପି ସାର୍, ଆମର ଏଇ ବାଲକିଆଡ଼ି ଗ୍ରାମଟା ଅତି ଉଚ୍ଚମାନ ଜାଗାଟା। ଏଇ ଗାଁରେ ମେନ୍ ହେଲା ଆମର ପାଣିର ସମସ୍ୟା। ପାଣିର ବିଭିନ୍ନ ଅସୁବିଧା ଅଛି। ଆଉ ଆମେ ଖଣିଜ ପଦାର୍ଥ ଉପରେ ଆମେ ନିର୍ଭର କରି ଚଳୁ, ଯେଉଁଟାକି ଆମେ ପଥର ବଢ଼ାଇକି ଚଳୁଥିଲୁ। ସେଇଟା ସରକାର ଆମର ଇଟା ଫ୍ୟାକ୍ଟ୍ରି ଗଢ଼ିଲା ପରେ ସେଗୁଡ଼ାକ ଆମର ଆଉ ସେ ଇଟା ଗୁଡ଼ାକ ଗଢ଼ିବାର ହେଲା ନାହିଁ। ଯେଉଁକି ପଥର ବାଡ଼ାଉଥିଲୁ, ସେଥିରେ ମଧ୍ୟ କ୍ରସର ଚାଲିଲା। ତେଣୁ ଆମର ସେଥିରେ ଜୀବିକା ବନ୍ଦ ହେଇଗଲା। ତ ଆଜ୍ଞା ଦେଖନ୍ତୁ, ପାଣି ଅଭାବ ସତ୍ତ୍ୱେ ଏଇ ଗାଁରେ ଯେତେ ଆମର ଜମି ଯାକ ଅଛି, ସେଇ ଜମିରୁ ଆମେ କିଛି ଚାଷ କରିବୁ ବୋଲି ଆଶା ରଖିଥିଲୁ, ସେଥିରେ ମଧ୍ୟ ଆମେ ବଞ୍ଚିତ ହେଇକି।
ଫିରିଙ୍ଗା ବ୍ଲକ ବନ୍ଧଗଡ଼ ପଞ୍ଚାୟତ ବାଲିକିଡାଡି ଗାଁର ଦୃଶ୍ୟ। ଭୋଟ ବର୍ଜନ ପାଇଁ ଗ୍ରାମବାସୀ ଦାବି କରୁଥିଲେ, କିନ୍ତୁ ପ୍ରଶାସନ ଆସି ବର୍ତ୍ତମାନ ପ୍ରତିଶ୍ରୁତି ଦେଇ ଦାବି ପୂରଣ କରିଦେଲେ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।